ଆପଣ କିଏ?
ସିଦ୍ଧ ତାନ୍ତ୍ରିକ ମୁଁ। ମୋ ନାଁ ଚଣ୍ଡାଳିକା।
ଆପଣ ମୋତେ ଏଠାକୁ ଆଣିଛନ୍ତି?
ନ ଆଣିଥିଲେ ଏତେବେଳକୁ ବାଘ ଭାଲୁ ତତେ ଖାଇସାରିଥାନ୍ତେ। ମୋରି ଆଗରେ ତୁ ଚେତାଶୂନ୍ୟ ହେଇ ପଡ଼ିଥିଲୁ, ସେଇଥିପାଇଁ ତତେ ନେଇ ଆସିଲି। ଏବେ କହ, ତୁ କିଏ? ତୋର ନାଁ କ'ଣ? ମନେ ହେଉଛି ତୁ ବିବାହିତା। ତୋର ପିତା ଏବଂ ପତିଙ୍କର ନାଁ କ'ଣ? କ'ଣ ତୋର ପରିଚୟ?
ପଦ୍ମାର ପରିଚୟ ଚଣ୍ଡାଳିକା ଜାଣିବା ଉଚିତ ନୁହେଁ ପୁତ୍ର ନାରଦ। ଯଦି ସେ ଜାଣିପାରେ କାଲି ବିଷ୍ଟି ଯୋଗରେ ଚତୁର୍ଦ୍ଦଶୀ ତିଥିରେ ପଦ୍ମା ତାର ସନ୍ତାନକୁ ଜନ୍ମ ଦେଇଛି, ତାହେଲେ ସେ ପଦ୍ମାର ଅନିଷ୍ଟ କରିପାରେ।
ନା ମାତା, ଚଣ୍ଡାଳିକା ଯେଉଁ ସନ୍ତାନକୁ ଖୋଜୁଛି ସେ ତାକୁ ନ ପାଇବା ପର୍ଯ୍ୟନ୍ତ ସେ ପିଲାର କି ତା ମାର କୌଣସି ଅନିଷ୍ଟ କରିବନି। ଅବଶ୍ୟ ପଦ୍ମା ତା ସନ୍ତାନକୁ ପାଇବାକୁ ବ୍ୟାକୁଳ। ଯଦି ସେ ତାର ସନ୍ତାନ ସମ୍ପର୍କରେ ଚଣ୍ଡାଳିକାକୁ କିଛି କହେ, ତାହେଲେ ଚଣ୍ଡାଳିକା ନିକଟରୁ ପଦ୍ମାକୁ ମୁକ୍ତ କରିବା କଷ୍ଟସାଧ୍ୟ ହୋଇପାରେ।
ତାହେଲେ ମୁଁ ଏବେ ଯିବି, ଚଣ୍ଡାଳିକା ନିକଟରୁ ପଦ୍ମାକୁ ନେଇ ଆସିବି।
ନା ମାତା, ଧୈର୍ଯ୍ୟ ଧରନ୍ତୁ। ଚଣ୍ଡାଳିକା ସମ୍ମୁଖକୁ ନ ଯାଇ ତାର ଅନୁପସ୍ଥିତିରେ ପଦ୍ମାର ନିକଟକୁ ଯିବା ଆପଣଙ୍କର ଯଥାର୍ଥ ହେବ। ଚାଲନ୍ତୁ, ଦୂରରେ ରହି ଗୋପନରେ ଚଣ୍ଡାଳିକାର ଗତିବିଧିକୁ ଲକ୍ଷ୍ୟ କରିବା। ଆଉ ଚଣ୍ଡାଳିକା ଗୁମ୍ଫାରୁ ବାହାରି ଯିବା ପରେ ଏଠାରୁ ପଦ୍ମାକୁ ନେଇଯିବାକୁ ଚେଷ୍ଟା କରିବି।
ବୋଧହୁଏ ତୁମେ ଯଥାର୍ଥ କହୁଛ, କିନ୍ତୁ ପଦ୍ମା ତା ବିଷୟରେ ଚଣ୍ଡାଳିକାକୁ ସବୁକିଛି କହିଦେବନି ତ?
ଏ ଝିଅ, କିଛି କହୁନୁ କାହିଁକି? ତୋର ପରିଚୟ କ'ଣ? ଘଞ୍ଚ ଅରଣ୍ୟ ଭିତରେ ତୁ ଏକା କ'ଣ କରୁଥିଲୁ?
ମୁଁ ମୋ ପିଲାକୁ ଖୋଜୁଥିଲି।
ପିଲା?
ହଁ, ମୁଁ ଗର୍ଭବତୀ ଥିଲି। ପରିସ୍ଥିତିର ଶିକାର ହେଇ ବନ ପ୍ରଦେଶକୁ ଚାଲି ଆସିଥିଲି। କାଲି ରାତିରେ ମୂର୍ଚ୍ଛିତ ଅବସ୍ଥାରେ ମୁଁ ମୋ ପିଲାକୁ ଜନ୍ମ ଦେଇଛି। ସଂଜ୍ଞା ଫେରିଲା ପରେ ଦେଖିଲି ମୋ ସନ୍ତାନ ମୋ ପାଖରେ ନାହିଁ। ଆପଣ ତ ଜଣେ ସିଦ୍ଧ ତାନ୍ତ୍ରିକ, ମୋ ପିଲା କୋଉଠି ଅଛି, ତାକୁ କିଏ ନେଇଛି ଆପଣ କହିପାରିବେ?
ଏବେ ବୁଝିଲି, ମୁଁ ଯୋଉ ପିଲାକୁ ଖୋଜୁଛି ଇଏ ବୋଧହୁଏ ସେଇ ପିଲାର ମା। ସେ ପିଲା ଏବେ କୋଉଠି ଅଛି ତାହା ଏବେ ଜାଣିବାକୁ ହବ। ସେ ପିଲାକୁ ପିଶାଚ ଦେବୀ ପ୍ରତ୍ୟଙ୍ଗିରା ପାଖରେ ବଳି ଦେଲେ ମୁଁ ସର୍ବସିଦ୍ଧି ପ୍ରାପ୍ତ ହେବି।
ଆପଣ କିଛି କହୁନାହାନ୍ତି କାହିଁକି? ମୋ ସନ୍ତାନ ବିଷୟରେ କିଛି କହିପାରିବେ?
ନିଶ୍ଚୟ ପାରିବି। ଏ ଚଣ୍ଡାଳିକା ପାଇଁ କିଛି ଅସମ୍ଭବ ନୁହେଁ। ଟିକିଏ ଅପେକ୍ଷା କର, ତୋ ସନ୍ତାନ କେଉଁଠି ଅଛି ତୁ ନିଜ ଆଖିରେ ଦେଖିବୁ।
ବିଧିର ବିହିତ ବ୍ୟବସ୍ଥା ଆଗରେ ସମସ୍ତେ ବିବଶ। ଦେବୀ ଲକ୍ଷ୍ମୀ ମଧ୍ୟ ବିଧିର ବିଡ଼ମ୍ବନା ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ନିଜର ଐଶୀ ଶକ୍ତି ପ୍ରୟୋଗ ନ କରି ଚଣ୍ଡାଳିକା ଭଳି ତନ୍ତ୍ର ସିଦ୍ଧ ସାଧକ ନିକଟରୁ ପଦ୍ମାକୁ ଉଦ୍ଧାର କରିବାରେ ଦେବୀ ଲକ୍ଷ୍ମୀ ସକ୍ଷମ ହେବେ ତ?
ନିଶ୍ଚୟ, ନିଶ୍ଚୟ ମୁଁ ପଦ୍ମାକୁ ଚଣ୍ଡାଳିକା ନିକଟରୁ ଉଦ୍ଧାର କରିବି। ସେଥିପାଇଁ ମୁଁ ମୋର କୌଣସି ଦିବ୍ୟ ଶକ୍ତି ପ୍ରୟୋଗ କରିବି ନାହିଁ। ସେମିତି ନ କରିବା ପାଇଁ ମୁଁ ମୋ ସ୍ୱାମୀ ବୈକୁଣ୍ଠ ବିହାରୀଙ୍କ ନିକଟରେ ବଚନବଦ୍ଧ।
ତୁମେ ତୁମ ପ୍ରତିଶ୍ରୁତି ରକ୍ଷା କରିଛ, ଏଥିରେ ମୁଁ ଆନନ୍ଦିତ ଦେବୀ ଲକ୍ଷ୍ମୀ। ଐଶୀ ଶକ୍ତି ପ୍ରୟୋଗ ନ କଲେ ମଧ୍ୟ ତୁମେ ତୁମ ଭକ୍ତକୁ ରକ୍ଷା କରିବାର ସଂକଳ୍ପ ଶକ୍ତି ତୁମର ସହାୟତା ହେବ।
ପଦ୍ମା କାଲି ରାତିରେ ନିଜ ସନ୍ତାନକୁ ଜନ୍ମ ଦେବା କଥା ଯଦି ଚଣ୍ଡାଳିକା ଆଗରେ ପ୍ରକାଶ କରେ, ଚଣ୍ଡାଳିକା କ'ଣ କରିବ?
ଜୟ ମା ପ୍ରତ୍ୟଙ୍ଗିରା।
ଇଏ କିଏ? କିଏ ମୋ ସନ୍ତାନକୁ ମୋ ପାଖରୁ ନେଇଗଲା?
ସେଇଟା ତ ମୁଁ ଜାଣିବାକୁ ଚାହୁଁଛି। ରହ ରହ, ମୁଁ ଆଉ ଥରେ ଦେଖେ। ଓಂ ହ୍ରିଂ କ୍ଲିଂ ଶ୍ରୀଂ ପ୍ରତ୍ୟଙ୍ଗିରା ଦେବ୍ୟై ସ୍ୱାହା। କିଏ କିଏ ସେ ଛୁଆକୁ ନେଇଗଲା? କିଏ କିଏ ସେ ନାରୀ? କିଏ ସେ ନାରୀ? କିଏ ସେ ନାରୀ?
ଦୀର୍ଘ ସମୟ ହୋଇଗଲାଣି ପୁତ୍ର ନାରଦ, ଚଣ୍ଡାଳିକା ଏପର୍ଯ୍ୟନ୍ତ ଗୁମ୍ଫାରୁ ନ ବାହାରିବାର କାରଣ କ'ଣ?
ସେ ନିଶ୍ଚୟ ପଦ୍ମାଙ୍କୁ ସାଷ୍ଟମ କରି ତାଠାରୁ ସମସ୍ତ କଥା ଜାଣିବାକୁ ଚେଷ୍ଟା କରୁଥିବ ମାତା। ମୋର ଭୟ ହେଉଛି ପଦ୍ମାର ସନ୍ତାନ ଏବେ କେଉଁଠି, ସେ କାହା ପାଖରେ ଅଛି, ସେ କଥା ଚଣ୍ଡାଳିକା ଜାଣିପାରିବନି ତ? ଆଉ ଯଦି ଜାଣିଯାଏ ତାହେଲେ ପଦ୍ମା ଆଉ ତାର ସନ୍ତାନ ଉଭୟଙ୍କ ଜୀବନ ବିପଦାପନ୍ନ ହେଇଯିବ।
ତୁମେ ଠିକ୍ କହିଛ।
ପଦ୍ମାର ସନ୍ତାନ ଗଲା କୁଆଡ଼େ ମାତା? କିଏ ତାକୁ ତା ପାଖରୁ ନେଇଗଲା?
ଦେବର୍ଷି ନାରଦ ଦେବୀ ଲକ୍ଷ୍ମୀଙ୍କୁ ପଦ୍ମାର ସନ୍ତାନ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଯେତିକି ରହସ୍ୟମୟ, ତାଠାରୁ ତା ଉତ୍ତର ଅଧିକ ରହସ୍ୟମୟ। ଦେବୀ ଲକ୍ଷ୍ମୀ ସେ ପ୍ରଶ୍ନର ଉତ୍ତର ଦେଇପାରିବେ କି ନାହିଁ ତାହା ଭବିଷ୍ୟତ କହିବ।
ହେ ଦେବୀ ପ୍ରତ୍ୟଙ୍ଗିରା, ତୁ ଏ ପ୍ରେତ ପିଶାଚ ଜଗତର ସର୍ବମୟ କର୍ତ୍ରୀ। ତୋର ଅଜ୍ଞାତ ହେଇ କିଛି ନାହିଁ। ମୁଁ ଜାଣିବାକୁ ଚାହୁଁଛି ସେ ଝିଅର ସନ୍ତାନ ଏବେ କୋଉଠି ଅଛି? ଯୋଉ ନାରୀ ସେ ସଦ୍ୟଜାତ ଶିଶୁକୁ ଉଠାଇ ନେଇଛି ସେ କିଏ? କହ ମା, କହ, ମୋ ପ୍ରଶ୍ନର ଉତ୍ତର ଦେ। ମୋ ପ୍ରଶ୍ନର ଉତ୍ତର ଦେ ମା, ମୋ ପ୍ରଶ୍ନର ଉତ୍ତର ଦେ। କହ, ସେ ଶିଶୁ ଏବେ କୋଉଠି ଅଛି? କହ ମା, କହ।
ସେ ରହସ୍ୟ ଭେଦ କରିବାର ସିଦ୍ଧି ତୁ ପ୍ରାପ୍ତ ହୋଇନାହୁଁ ଚଣ୍ଡାଳିକା। ସେଥିପାଇଁ ସେ ଶିଶୁ ସମ୍ପର୍କରେ କୌଣସି ସୂଚନା ମୁଁ ତତେ ଦବାକୁ ଅକ୍ଷମ। ମୋ ଠାରୁ କୌଣସି ଉତ୍ତର ଆଶା ନ କରି ତୁ ନିଜେ ତାର ସନ୍ଧାନ ନେବାକୁ ଚେଷ୍ଟା କର।
ହଁ, ମୁଁ ସନ୍ଧାନ ନେବି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ସେ ଶିଶୁ ଥାଉ, ମୁଁ ତାକୁ ଖୋଜି ବାହାର କରିବି।
ମୁଁ ଯିବି, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ତୁ କୁଆଡ଼େ ଆସୁଛୁ?
ମୁଁ ମଧ୍ୟ ଯିବି, ମୋ ସନ୍ତାନକୁ ଖୋଜିବି।
ନା, ତୁ କୁଆଡ଼େ ଯାଇପାରିବୁନି। ମୁଁ ତୋ ସନ୍ତାନକୁ ଖୋଜି ଆଣିବା ଯାଏ ତୁ ଏଇଠି ରହିବୁ।
ନା, ମୁଁ ଯିବି।
ତୁ କୁଆଡ଼େ ଯାଇପାରିବୁନି। ମୁଁ ତତେ କୁଆଡ଼େ ଯିବାକୁ ଦେବିନି।
ମୁଁ ଯିବି, ମୁଁ ଯିବି।
ପୁଣି କୁଆଡ଼େ ଆସୁଛୁ? ମୁଁ ତତେ ଯିବାକୁ ମନା କଲି ନା?
ଆପଣ ମତେ ମନା କରିବାକୁ କିଏ? ମୋ ସନ୍ତାନକୁ ଖୋଜିବାକୁ ମୁଁ ଯିବି, ଆପଣ ସେଥିରେ ମତେ ବାଧା ଦେଇପାରିବେନି।
ଏଠିକି ସମସ୍ତେ ମୋ ଇଚ୍ଛାରେ ଆସନ୍ତି ଆଉ ମୋ ଇଚ୍ଛାରେ ଯାଆନ୍ତି। ତୁ ବି ଏଠୁ ମୁଁ ନ କହିଲା ଯାଏ କୁଆଡ଼େ ଯାଇପାରିବୁନି।
ମୁଁ ଯିବି, ନିଶ୍ଚୟ ଯିବି।
ଆଉ ଯଦି ଯିବାକୁ ଚେଷ୍ଟା କରୁ ତାହେଲେ ଯମ ଯନ୍ତ୍ରଣା ଭୋଗିବୁ, ଯମ ଯନ୍ତ୍ରଣା।
ପ୍ରଣାମ। ଆଦେଶ କରନ୍ତୁ ସାଧକ ଶିରୋମଣି, ଏ ମହାବେତାଳ ଆପଣଙ୍କ ସେବାରେ ଉପସ୍ଥିତ।
ମୁଁ ନ ଫେରିବା ଯାଏ ଏ ଗୁମ୍ଫା ଭିତରକୁ କାହାରିକୁ ଯିବାକୁ ଦେବୁନି ମହାବେତାଳ। କେବଳ ପାହାଡ଼ି କନ୍ୟା ମରୁଆ ବ୍ୟତୀତ ଏ ଗୁମ୍ଫା ଭିତରକୁ ମାନବ, ଦେବତା, ରାକ୍ଷସ କେହି ଯେପରି ପ୍ରବେଶ ନ କରିପାରନ୍ତି।
ଯଥାଜ୍ଞା ସାଧକ ଶିରୋମଣି।
ନାରାୟଣ ନାରାୟଣ। ଏ ଚଣ୍ଡାଳିକା ଏକ ବ୍ରହ୍ମଚଣ୍ଡାଳ ମାତା। ତା ନିକଟରୁ ରାଣୀ ପଦ୍ମାକୁ ଉଦ୍ଧାର କରିବା ଏତେ ସହଜ ହେବ ନାହିଁ। ଏଇ ଦେଖନ୍ତୁ ନା, ସେ ଯିବା ପୂର୍ବରୁ ଗୁମ୍ଫା ଦ୍ୱାରରେ ମହାବେତାଳଙ୍କୁ ଜଗି ରହିବାକୁ କହିଗଲା। ଗୁମ୍ଫା ଭିତରେ ରାଣୀ ପଦ୍ମା ଏବେ କେଉଁଭଳି ଅବସ୍ଥାରେ ଥିବେ କେଜାଣି?
କିଏ କୋଉଠି ଅଛ? କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ।
ବଞ୍ଚାଅ, କିଏ କୋଉଠି ଅଛ? ମତେ ଗୁମ୍ଫା ଭିତରୁ ଉଦ୍ଧାର କର। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମତେ ରକ୍ଷା କର ମା, ମତେ ରକ୍ଷା କର। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ।
ପଦ୍ମା ଡାକୁଛି ମତେ, ମୋ ଭକ୍ତ ପଦ୍ମା ଡାକୁଛି। ମୁଁ ଯିବି, ଗୁମ୍ଫା ଭିତରୁ ତାକୁ ଉଦ୍ଧାର କରିବି।
କିନ୍ତୁ କେମିତି ମାତା? ଗୁମ୍ଫା ଦ୍ୱାରରେ ମହାବେତାଳ ଜଗିଛି, ଗୁମ୍ଫା ଭିତରେ ଆପଣ ପ୍ରବେଶ କରିବେ କେମିତି?
କଳେ ବଳେ କୌଶଳେ ମୁଁ ସେ କାର୍ଯ୍ୟ କରିବି ପୁତ୍ର ନାରଦ। ତୁମେ ଏବେ ଯାଅ। ବୈକୁଣ୍ଠ ଛାଡ଼ି, ମୋ ପ୍ରଭୁଙ୍କୁ ଛାଡ଼ି ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ମର୍ତ୍ତ୍ୟକୁ ଆସିଛି, ସେ ଉଦ୍ଦେଶ୍ୟ ସାଧନର ସମୟ ଉପଗତ।
କିନ୍ତୁ ମାତା, ଆପଣ ନିଜର ଐଶୀ ଶକ୍ତି ପ୍ରୟୋଗ ନ କରି ମହାବେତାଳର ବାଧାକୁ ପ୍ରତିହତ କରିବେ କିପରି?
ସାଧାରଣ ମନୁଷ୍ୟଟିଏ ଯେଉଁଭଳି ପ୍ରତିକୂଳ ପରିସ୍ଥିତିରେ ସମସ୍ତ ବାଧାକୁ ଅତିକ୍ରମ କରିବାକୁ ଚେଷ୍ଟା କରେ, ଠିକ୍ ସେହିଭଳି। ତୁମେ ଏବେ ଯାଅ ପୁତ୍ର, ମୋତେ ମୋର କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ଦିଅ।
ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ ମତେ। କିଏ କୋଉଠି ଅଛ? ଏ ଗୁମ୍ଫା ମଧ୍ୟରୁ ମତେ ଉଦ୍ଧାର କର। ମୁଁ ମୋ ସନ୍ତାନକୁ ଖୋଜିବାକୁ ଚାହୁଁଛି। ମୁଁ ଏ ଗୁମ୍ଫା ଭିତରେ ବନ୍ଦୀ। କିଏ କୋଉଠି ଅଛ? ମତେ ଉଦ୍ଧାର କର।
ବୁଝେଇ କହିଲା ପରେ ବି ଗଳା ଫଟେଇ ଚିତ୍କାର କରୁଛି। ଏବେ କେମିତି ପାଟି କରିବ ମୁଁ ଦେଖିବି। ଜୟ ମା ପିଶାଚୀ ପ୍ରତ୍ୟଙ୍ଗିରା।
କିଏ କୋଉଠି ଅଛ? କିଏ କୋଉଠି ଅଛ?
ଗୁମ୍ଫା ମଧ୍ୟକୁ ଆପଣ ଯାଇପାରିବେନି।
ମୋତେ ବାଧା ଦେବାକୁ ଚେଷ୍ଟା କରନି।
ଆପଣ ମଧ୍ୟ ବଳପୂର୍ବକ ଗୁମ୍ଫା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁନି।
ତୁମେ ମୋର ପଥରୋଧ କରି ଭୁଲ କରୁଛ।
ମୁଁ ଜାଣିଛି ମାତା, ଆପଣ ଜଗତ ଜନନୀ ସିନ୍ଧୁତନୟା ମା ଲକ୍ଷ୍ମୀ। ସାଧାରଣ ନାରୀ ବେଶରେ ରହିଲେ ମଧ୍ୟ ମୁଁ ଆପଣଙ୍କୁ ଚିହ୍ନିବାରେ କେବେ ଭୁଲ କରିନି। ମୁଁ ଅଧମ ମହାବେତାଳ, ଆପଣଙ୍କ ପଥରୋଧ କରିବା ଭୁଲ, ତାହା ମୁଁ ସ୍ୱୀକାର କରୁଛି। ତଥାପି ମୁଁ ନିରୁପାୟ। ତନ୍ତ୍ର ସାଧକ ଚଣ୍ଡାଳିକା ତା ମନ୍ତ୍ରରେ ମୋତେ ବଶ କରିଛି। ତା ଆଜ୍ଞା ପାଳନ କରିବାକୁ ମୁଁ ବାଧ୍ୟ।
ଯଦି ତୁମେ ମୋତେ ଜାଣିପାରୁଛ, ତାହେଲେ ମୁଁ ତୁମକୁ ଆଜ୍ଞା ଦେଉଛି। ଶୁଣ, ମୋତେ ଗୁମ୍ଫା ମଧ୍ୟରେ ପ୍ରବେଶ କରିବାକୁ ଦିଅ।
କ୍ଷମା କରିବେ ମାତା, ଚଣ୍ଡାଳିକାର ମନ୍ତ୍ର ପ୍ରଭାବରେ ମୁଁ ବର୍ତ୍ତମାନ ତାର ଦାସ। ସେ ମୋର ପ୍ରଭୁ। ଦାସ ହୋଇ ପ୍ରଭୁର ଅବଜ୍ଞା ମୁଁ କରିପାରିବିନି।
ମୁଁ ମଧ୍ୟ ତୁମ ବାଧାକୁ ମାନିବିନି ମହାବେତାଳ।
ମୋତେ ଯିବାକୁ ଦିଅ।
ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଦେବିନି ମାତା।
ମୋତେ ବାଧା ଦେବାକୁ ଶକ୍ତି ତୁମର ନାହିଁ ମହାବେତାଳ।
ଆପଣ ତ ଶକ୍ତି ସ୍ୱରୂପିଣୀ, ଆପଣଙ୍କ ଶକ୍ତି ଆଗରେ ମୋ ଶକ୍ତି ନଗଣ୍ୟ ମୁଁ ଜାଣିଛି। ତଥାପି ପ୍ରଭୁ ଆଜ୍ଞା ପାଳନ କରି ମୁଁ ଆପଣଙ୍କ ପଥରୋଧ କରିବି। ଯଦି ଆପଣ ଭିତରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ଶକ୍ତି ପ୍ରୟୋଗ କରି ମୋତେ ପ୍ରଥମେ ପରାଜିତ କରନ୍ତୁ, ତାପରେ ମୋତେ ବନ୍ଦୀ କରି ଆପଣ ଭିତରକୁ ଯାଇପାରିବେ।
ତୁମେ ତାହେଲେ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ?
ନା ମାତା, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବାର ଦୁଃସାହସ କେବେ କରିବିନି। କିନ୍ତୁ ମୋ ବାଧା ନ ମାନି ଆପଣ ଯଦି ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୋ ସହିତ ଯୁଦ୍ଧ ଆପଣଙ୍କୁ କରିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ପ୍ରସ୍ତୁତ ହୋଇଯାଅ।
ମୁଁ ପ୍ରସ୍ତୁତ ମାତା।
ତୁମ ଐଶୀ ଶକ୍ତି ପ୍ରୟୋଗ କରି ତୁମେ କେବେ ତୁମ ଭକ୍ତର ପ୍ରାରବ୍ଧ ଫଳ ଖଣ୍ଡନ କରିବାକୁ ଚେଷ୍ଟା କରିବନି ଏବଂ ତାକୁ ବିପଦରୁ ରକ୍ଷା କରିବା ପାଇଁ ତୁମ ଦିବ୍ୟ ଶକ୍ତି ବ୍ୟବହାର କରିବନି।
ଦେବୀ ଲକ୍ଷ୍ମୀ ନିଜର ଦିବ୍ୟ ଶକ୍ତି ପ୍ରୟୋଗ ନ କରିବା ପାଇଁ ଗୋଲୋକ ବିହାରୀ ବିଷ୍ଣୁଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ସାମାନ୍ୟ ବେତାଳ ନିକଟରେ ସେ ନିଜକୁ ଅସହାୟ ମନେ କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ଗୋଟିଏ ଯୁଗ ତପସ୍ୟାର ଶକ୍ତି ପ୍ରଦାନ କରିଛି। ବେତାଳ ଦେଉଥିବା ବାଧାକୁ ପ୍ରତିହତ କରିବା ପାଇଁ ସିଏ ସେ ଶକ୍ତିର ଉପଯୋଗ କରିପାରିବେ ଏବଂ ସେଇ କଥା ତାଙ୍କୁ ସ୍ମରଣ କରାଇଦେବା ହିଁ ମୋର କର୍ତ୍ତବ୍ୟ।
ପ୍ରଣାମ ମହାଦେବ। ମୁଁ ଆପଣଙ୍କ ଗୋଟିଏ ଯୁଗ ତପସ୍ୟାର ଶକ୍ତି ପ୍ରଭୁ, ମୋତେ ଆଦେଶ କରିବା ହୁଅନ୍ତୁ।
ମୁଁ ତୁମକୁ ଦେବୀ ଲକ୍ଷ୍ମୀଙ୍କୁ ସମର୍ପଣ କରିଛି। ତୁମେ ତାଙ୍କର ଶକ୍ତି ହୋଇ ତାଙ୍କ କାର୍ଯ୍ୟରେ ସହାୟକ ହୋଇପାରିବ। ଏଇ କଥା ତାଙ୍କୁ ସ୍ମରଣ କରେଇ ଦିଅ।
ଯଥାଆଜ୍ଞା ପ୍ରଭୁ। ପ୍ରଣାମ ମାତେ। ମୁଁ ଦେବଦେବ ମହାଦେବଙ୍କର ଗୋଟିଏ ଯୁଗ ତପସ୍ୟାର ଶକ୍ତି ବର୍ତ୍ତମାନ ଆପଣଙ୍କ ଶକ୍ତି ହୋଇ ଆପଣଙ୍କ ଭିତରେ ଅବସ୍ଥାନ କରୁଛି। ଆପଣ ଆଜ୍ଞା ଦେଲେ ମୁଁ ଆପଣଙ୍କର ସବୁ ବାଧା ଦୂର କରିବା ପାଇଁ ଆପଣଙ୍କର ସହାୟକ ହୋଇପାରିବି।
ତାହେଲେ ମହାବେତାଳକୁ ମୋ ଆଗରୁ ଅପସାରଣ କରିନିଅ, ଆଉ ମୁଁ ଗୁମ୍ଫା ଭିତରକୁ ଯିବି।
ମୁଁ ଆପଣଙ୍କ ଅନ୍ତର୍ନିହିତ ଶକ୍ତି ହୋଇ ରହିଛି ମାତା, ଆପଣ ସେ ଶକ୍ତି ପ୍ରୟୋଗ କରି ମହାବେତାଳକୁ ପରାଜୟ କରନ୍ତୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାତା ଲକ୍ଷ୍ମୀ, ଆପଣ ପ୍ରୟୋଗ କରିଥିବା ଶିବଶକ୍ତି ନିକଟରୁ ନିଜକୁ ରକ୍ଷା କରିବା ପାଇଁ ମୁଁ ବୈକୁଣ୍ଠପତି ପ୍ରଭୁ ବିଷ୍ଣୁଙ୍କ ଶକ୍ତିକୁ ଆବାହନ କରୁଛି। ଓଁ ବିଷ୍ଣୁବେ ନମଃ। ଓଁ ବିଷ୍ଣୁବେ ନମଃ। ଓଁ ବିଷ୍ଣୁବେ ନମଃ। ଓଁ ବିଷ୍ଣୁବେ ନମଃ।
ଆପଣ ଏବେ ପରାଜିତ ମାତା। ଦୟାପୂର୍ବକ ମୋ ସହିତ ଯୁଦ୍ଧ କରିବାର ଇଚ୍ଛା ପରିହାର କରି ଆପଣ ଫେରିଯାଆନ୍ତୁ। ମୁଁ ଏଠାରେ ଥିବା ପର୍ଯ୍ୟନ୍ତ ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାକୁ ଆପଣଙ୍କୁ ଦେବି ନାହିଁ। ଯଦି ଗୁମ୍ଫା ମଧ୍ୟକୁ ଯିବାକୁ ଚାହାନ୍ତି, ତେବେ ଅନ୍ୟ କିଛି ଉପାୟ ଅବଲମ୍ବନ କର।
ଏହା ତୁମର ଭ୍ରମ ଧାରଣା ମହାବେତାଳ। ମୁଁ ପରାଜିତ ହୋଇନାହିଁ କି ପରାଜୟ ସ୍ୱୀକାର କରିନାହିଁ। ତୁମେ ମୋ ପ୍ରଭୁକୁ ସ୍ମରଣ କରିବା ଏବଂ ସେ ତୁମର ହୃଦୟରେ ଆବିର୍ଭାବ ହେବା ଯୋଗୁଁ ମୁଁ ମୋର ଅସ୍ତ୍ର ତ୍ୟାଗ କଲି। ଯିଏ ମୋ ସ୍ୱାମୀଙ୍କ ଶରଣାପନ୍ନ ହୁଅନ୍ତି, ପ୍ରଭୁ ଗୋଲୋକ ବିହାରୀ ଯାହାଙ୍କ ଉପରେ ପ୍ରସନ୍ନ, ସେମାନେ ମୋ ପୁତ୍ର କନ୍ୟା ସଦୃଶ। ତୁମେ ମଧ୍ୟ ମୋ ପ୍ରଭୁଙ୍କୁ ହୃଦୟରେ ଧାରଣ କରି ମୋ ପୁତ୍ରର ପରିଚୟ ଦେଇଛ। ସେଇ ଦୃଷ୍ଟିରୁ ତୁମ ସହିତ ଯୁଦ୍ଧ କରି ତୁମକୁ ଅସ୍ତ୍ରାଘାତ କରିବା ମୋ ପକ୍ଷେ ଅସମ୍ଭବ। ମୁଁ ସେଇଥିପାଇଁ ବର୍ତ୍ତମାନ ଫେରି ଯାଉଛି। ପରେ କିନ୍ତୁ ମୁଁ ପୁଣି ଆସିବି। ସେତେବେଳେ ତୁମେ ଇଚ୍ଛା କଲେ ବି ମୋତେ ବାଧା ଦେଇପାରିବନି।
ନାରାୟଣ ନାରାୟଣ, ଇଏ କ'ଣ ପ୍ରଭୁ? ମହାବେତାଳ ହୃଦୟରେ ଆବିର୍ଭୂତ ହୋଇ ଆପଣ ମାତା ଲକ୍ଷ୍ମୀଙ୍କୁ ଯୁଦ୍ଧରେ ପରାଜିତ ହେବାକୁ ଦେଲେ କାହିଁକି?
ଏହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ ଦେବର୍ଷି, ପୂର୍ବ ନିର୍ଦ୍ଧାରିତ। ଦେବୀ ଲକ୍ଷ୍ମୀ ମହାଦେବଙ୍କଠାରୁ ପ୍ରାପ୍ତ ଗୋଟିଏ ଯୁଗ ତପସ୍ୟାର ଶକ୍ତି ପ୍ରୟୋଗ କରି ମହାବେତାଳକୁ ପରାଜିତ କରିପାରିଥାନ୍ତେ। ମହାବେତାଳ ପରାଜିତ ହୋଇଥିଲେ ଲକ୍ଷ୍ମୀ ଗୁମ୍ଫା ମଧ୍ୟକୁ ପ୍ରବେଶ କରି ପଦ୍ମାକୁ ଉଦ୍ଧାର କରିପାରିଥାନ୍ତେ। ତା ହୋଇଥିଲେ ପଦ୍ମା ତାର ପ୍ରାରବ୍ଧ ଭୋଗ କରିବାର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାନ୍ତା। ଏହା ମୁଁ ହେବାକୁ ଦେଇଥାନ୍ତି କିପରି?
ତାହେଲେ କ'ଣ ମାତା ଲକ୍ଷ୍ମୀ ପଦ୍ମାକୁ ଉଦ୍ଧାର କରିବା ପାଇଁ ସକ୍ଷମ ହେବେ ନାହିଁ ପ୍ରଭୁ?
ତାହା ଦେବୀ ଲକ୍ଷ୍ମୀଙ୍କର ଇଚ୍ଛା ଏବଂ ପ୍ରଚେଷ୍ଟା ଉପରେ ନିର୍ଭର କରେ ଦେବର୍ଷି। ମୁଁ ଦେବୀ ଲକ୍ଷ୍ମୀଙ୍କୁ ପରାଜିତ କରିବାକୁ ଚାହିଁନାହିଁ। ଦେବୀ ଲକ୍ଷ୍ମୀ ପରାଜିତ ଏକଥା ଭାବିବା ଭୁଲ। ମହାବେତାଳ ଦେବଲୋକରେ ସବୁ ଦେବତାଙ୍କର ଆଜ୍ଞା ପାଳନ କରିଥାଏ। ସେ ମୋର ମଧ୍ୟ ଭକ୍ତ। ସେ ମୋତେ ସ୍ମରଣ କଲା ଯେତେବେଳେ ମୁଁ ତାକୁ ରକ୍ଷା କରିନଥାନ୍ତି କେମିତି? ମୁଁ ଜାଣିଥିଲି ମହାବେତାଳ ହୃଦୟରେ ମୋର ଆବିର୍ଭାବ ହେବାର ଦେଖିଲେ ଦେବୀ ଲକ୍ଷ୍ମୀ ଅସ୍ତ୍ର ତ୍ୟାଗ କରିବେ। ସେମିତି କରି ମୁଁ ମୋ ଭକ୍ତ ମହାବେତାଳର ଜୀବନ ରକ୍ଷା କଲି ଏବଂ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ଅଧିକ ଦମ୍ଭ ଏବଂ ସାହସର ସହିତ ପରିସ୍ଥିତିକୁ ସମ୍ମୁଖୀନ ହେବାର ସୁଯୋଗ ମଧ୍ୟ ଦେଲି।
ନାରାୟଣ ନାରାୟଣ, ଆପଣଙ୍କ ଲୀଳା କେବଳ ଆପଣଙ୍କୁ ହିଁ ଗୋଚର ପ୍ରଭୁ। ମର୍ତ୍ତ୍ୟରେ ଏବେ ମାତା ଲକ୍ଷ୍ମୀଙ୍କର ମାନବୀ ଲୀଳା ଆଉ ଜୀବନ ସଂଘର୍ଷ କେଉଁ ପର୍ଯ୍ୟାୟକୁ ଯାଉଛି ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ତମକୁ ଏଠିକି ଚଣ୍ଡାଳିକା ନେଇକି ଆସିଛି। ତୁମେ ବୋଧେ ପାଟିତୁଣ୍ଡ କରିଥିବ, ସେଥିଲାଗି ସିଏ ତମ ପାଟିକୁ ମନ୍ତ୍ର ପଢ଼ି ବନ୍ଦ କରିଦେଇଛି। ତା ଆଗରେ ଯିଏ ପାଟିତୁଣ୍ଡ କରେ, ସିଏ ମନ୍ତ୍ର ପଢ଼ି ତା ତୁଣ୍ଡକୁ ବନ୍ଦ କରିଦିଏ। ତମେ କିନ୍ତୁ ସେଥିପାଇଁ ଚିନ୍ତା ନାଇଁ କର। 3-4 ଘଡ଼ି ବେଲ ହେଇଗଲେ ତାର ମନ୍ତ୍ରବଳ କମିଯିବ, ଆଉ ତମେ କଥା କହିପାରିବ। ସେ ଥରେ ଏମିତି ରାଗରେ ମୋର ବି ପାଟି ବନ୍ଦ କରିଦେଇଥିଲା, ମୁଁ ସେଇଥିରୁ ଜାଣିଛେ। ତୁମେ ତାକୁ ରଗେଇବାକୁ ଚେଷ୍ଟା ନାଇଁ କର। ଓ, ତୁମେ ତାହେଲେ ଗୁମ୍ଫାର ବାହାରକେ ଲାଗି ଯିବାକୁ ଚାହୁଁଛ? ନାଇଁ ଯାଇପାର। ଚଣ୍ଡାଳିକା ନ ଚାହିଁଲା ପର୍ଯ୍ୟନ୍ତ ତମକୁ କେହି ଗୁମ୍ଫା ବାହାରକୁ ନେଇଯାଇପାରିବେ ନା। ଦେଖ ଭଉଣୀ, ମତେ ହାତ ଯୋଡ଼ିକି କିଛି ଲାଭ ନାହିଁ। ମୁଇର ଇଚ୍ଛା ଥିଲେ ବି ମୁଇଁ ତତେ ନ ନେଇପାରେ। ଆଉ ମୁଁ ଯଦି ନବାକୁ ଚେଷ୍ଟା କରିବି, ତାହେଲେ ସେ ମୋ ପରିବାର ଲୋକକୁ ଆଉ ମତେ ମାରିଦବ। ବୁଝିଲି, ତମେ ଏଠୁ କେମିତି ଯିବ ସେଇ କଥା ପଚାରୁଛ। ଚଣ୍ଡାଲିକା ତମକୁ ବଲି ପକେଇବାର ଲାଗି ନାଇଁ ତ କିଛି କାମ ଲାଗି ଆଣିଥିବ। ଏ ଗୁମ୍ଫାରେ ଦେବୀ ମା ଆଗେ ଏମିତି କେତେ ଝିଅ ବଲି ପଡ଼ିଛେ। ଯେ ଏଠିକି ଆସିଛେ ଏଠୁ ଖସି ଯାଇ ନାଇଁ ପାର। ଏଠାରୁ ଯିବା ଲାଗି ଗୋଟାଏ ରାସ୍ତା ଅଛି। ସକାଳେ ଆଉ ସଞ୍ଜ ବେଳେ ନୀତିଦିନିଆ କାମ କରିବା ଲାଗି ସେ ତତେ ଝରଣା ପାଖକୁ ଯିବାକୁ ଅନୁମତି ଦବ। ତମକୁ ସେ ମୋର ସାଙ୍ଗେ ପଠେଇବ। ମୁଇଁ ତ ତମକୁ କୁଆଡ଼େ ଯିବାକୁ ଦେବିନି, କାହିଁକି ନା ମୁଁ ଯଦି ସେମିତି କରିବି ମୁଇଁ ମରିବି। ତମେ ଯଦି ମୋ ଆଖିରେ ଧୂଳି ଦେଇ ଯାଇପାରିବ ତାହେଲେ ଯାଇପାରିବ, ସେଇଟା ଏତେ ସହଜ ନାହିଁ। ମୁଇଁ ତ ପାହାଡ଼ି ଝିଅ, ତମେ ତ ସୁକୁମାରୀ ମନେ ହଉଛ। ତମେ ମତେ ବଲରେ ଠକି ଦେଇ ଯାଇପାରିବ ନାହିଁ। ଦେଖ, ମୋ ଆଗରେ କାନ୍ଦି କିଛି ଲାଭ ନାହିଁ। ମତେ ଚଣ୍ଡାଲିକା ଏଠି ପାଣି ଆଉ ଫଳମୂଳ କାମ ଆଣିବାର ଲାଗି ରଖିଛି। ଆଉ ତମ ଭଳି କୋଉ ଝିଅ ଆସିଲେ ମୁଇଁ ତାର ଦେଖଭାଲ କରେ। ତମକୁ ଯିବାର ଲାଗି ମୁଇଁ ସାହାଯ୍ୟ ନାହିଁ କରିପାର, ତେଣୁ ତମେ ଯିବା କଥା ମନରୁ ପାସୋରି ଦିଅ। ତେବେ ମୁଇଁ ଆଉଚେ। ବୁଝଲି ବୁଝଲି, ତମେ ପୋଖରୀ ପାନକୁ ଯିବାକୁ ଚାହୁଁଛ। ଏବେ କିନ୍ତୁ ମୁଇଁ ତମକୁ ନେଇ ନେଇପାରେ, ଚଣ୍ଡାଲିକା ଆସିଲେ ବୁଝିକି ନେବି। ତମେ ଯଦି ଯିବାର ଲାଗି ଏତେ ବ୍ୟସ୍ତ, ତାହେଲେ ଟିକେ ଅପେକ୍ଷା କର। ବାହାର ଯେଉଁମାନେ ଅଛନ୍ତି ମୁଇଁ ତାଙ୍କ ସାଙ୍ଗେ କଥା ହୁଏ, ଆଉ ଗୋଟେ ମାଠିଆ ପାଣି ରଖି ସାରିଲା ପରେ ମୁଇଁ ତମକୁ ନେଇଯିବି।